ଦୁଇ ଅଭିଯୁକ୍ତ ଗିରଫ, କୋର୍ଟ ଚାଲାଣ। ଏମାନଙ୍କୁ ଗିରଫ କରିଛି ପୁରୀ ବାସେଳି ସାହି ଥାନା ପୋଲିସ। ଜଣେ ଅଟୋ ଚାଳକକୁ ଦାଦାବଟି ମାଗି ଅପହରଣ କରିବା ଏବଂ ତାଙ୍କୁ ମାଡ଼ ମାରି ଲୁଟ୍ କରିବା ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ଗିରଫ ଲୁଟେରା ଥାନପତି ଲେନ୍ର ଅଜୟ ନାୟକ ଓ ରାଜା ଦାସ। ତେବେ ଲୋକନାଥ ପୀଠକୁ ଅଟୋ ନେଇ ଯାଇଥିବା ମଣିଶ୍ୱର ବଗିଚାର ଅନିରୁଦ୍ଧ ସାମନ୍ତରାୟକୁ ପାର୍କିଂ ଫି ଆଦାୟ ନେଇ ଲୁଟେରା ଦୁଇ ଜଣ ଅପହରଣ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶୈଳେନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏଟା। ଜଣେ ସାଧୁଙ୍କୁ ଲୁଟ୍ ହୋଇଛି। ସେ ସାଧୁ ହେଉଛନ୍ତି ରାଜସ୍ଥାନର ବିକାଶ ଭାଇ କୁମାର। ଗତ 25 ତାରିଖରେ ଦୀପ୍ତି, ସେ ସାଧୁ ଜଣକ ପୁରୀ ଷ୍ଟେସନରେ ପହଞ୍ଚିଥିଲେ। ସେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମର ଜଣେ ସଦସ୍ୟ। ସେ ଅଟୋ ବୁଝୁଥିଲେ ଯେତେବେଳେ ଯିବା ପାଇଁ ତାଙ୍କ ଆଶ୍ରମକୁ, ସେଇ ସମୟରେ ଏଇ ଯୋଉ ଅଭିଯୁକ୍ତ ରହିଛି କାଳିଆ, ଯିଏକି ଜଣେ ଚାହା ଦୋକାନ କରିଛି ବାଲିଘାଟରେ, ସିଏ ତାଙ୍କୁ ଆଶ୍ରମର ସଦସ୍ୟ ବୋଲି କହି, ମୁଁ ନେବା ପାଇଁ ଆସିଛି ବୋଲି କହି ତାଙ୍କୁ ଅଟୋରେ ବସାଇଥିଲା। ପରେ ତାଳବଣିଆ ନେଇ ତାଙ୍କ ବ୍ୟାଗକୁ ଲୁଟ୍ କରିଥିଲା ଏବଂ ଲୁଟ୍ କରି ଫେରାର ହୋଇଯାଇଥିଲା। ପାଖାପାଖି ଯୋଉ ସାଧୁଙ୍କ ବ୍ୟାଗରେ ତାଙ୍କର ମୋବାଇଲ, ଚାରିଟା ରୂପା ମୁଦି, 16,000 ଟଙ୍କା ଓ ଆବଶ୍ୟକ କାଗଜପତ୍ର ଥିଲା। ଏ ନେଇକରି ବିକାଶ ଯେତେବେଳେ ତାଳବଣିଆ ଥାନାରେ ଅଭିଯୋଗ କଲେ, ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି ଦୀପ୍ତି, ଯୋଉ ଯିଏ ଅଭିଯୁକ୍ତ ରହିଛି କାଳିଆ, ତାକୁ ଧରାଇଛି ସେଇ ଯୋଉ ବାଇକର ମଡଗାର୍ଡ ଆଉ ଭାଇଜର। ତାଳବଣିଆ ଥାନା ପୋଲିସକୁ ଏହା ଏକ ସଫଳତା ବୋଲି କୁହାଯିବ ଏବଂ ନିଶ୍ଚିତ ଭାବରେ ତାକୁ ଗିରଫ କରାଯାଇ ବିଭିନ୍ନ ଦଫା ଲଗାଯାଇ ଆଇପିସିର ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି ଦୀପ୍ତି।
ଓକେ ଶୈଳେନ୍ଦ୍ର, ଏଇ ଯୋଉ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଦୁଇ ଅଭିଯୁକ୍ତ ବର୍ତ୍ତମାନ ରହିଛନ୍ତି, କୋର୍ଟ ଚାଲାଣ ବି କରାଯାଇଛି, ପୂର୍ବରୁ ଏମାନଙ୍କ ନାଁରେ କୌଣସି ଅପରାଧିକ ପୃଷ୍ଠଭୂମି ଏଭଳି କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ଜଣେ ଅଟୋ ଚାଳକ ହୋଇ ଏଭଳି ସେ ଲୁଟ୍ କରିଛି, ତେଣୁ ଯାହା ଆମକୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି ଯେ ଅଭିଯୁକ୍ତ ତାର ପତ୍ନୀ ମଧ୍ୟ ସରପଞ୍ଚ ପ୍ରାର୍ଥୀ ହୋଇଥିଲେ। ତେଣୁ ସେ ସବୁ ଯୋଉ ଯାହା ଟଙ୍କା ସେ ଲୁଟ୍ କରିଥିଲା, ଏଇ ଟଙ୍କାକୁ ସେ ନିର୍ବାଚନ ଖର୍ଚ୍ଚରେ ମଧ୍ୟ ବ୍ୟବହାର କରିଥିବା ପୋଲିସକୁ ବୟାନ ଦେଇଛି। ତେଣୁ ତାର ଆଉ ଅପରାଧିକ ପୃଷ୍ଠଭୂମି ଅଛି ନା ନାହିଁ, ସେ ନେଇ ମଧ୍ୟ ତାଳବଣିଆ ଥାନା ପୋଲିସ ତାକୁ ଅଧିକ ଖୋଳତାଡ଼ କରୁଛି। ଏବଂ ଏଇ ଘଟଣାରେ ପ୍ରକୃତରେ କାଳିଆ ଏଇ ଘଟଣା ପ୍ରଥମ ଥର ପାଇଁ କଲା କି ପୂର୍ବରୁ ମଧ୍ୟ ଏଭଳି ଅନେକ ଲୋକଙ୍କୁ ଲୁଟ୍ କରିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ବିଲକୁଲ, ଏବଂ ଇଏ ଘଟଣା ପଛରେ ଇଏ ଦୁଇ ଜଣ କେବଳ ନା ଏମାନଙ୍କୁ କିଏ ପ୍ରେରିତ କରିଥିଲେ, ମାଷ୍ଟରମାଇଣ୍ଡ ଏ ଘଟଣାରେ କିଏ ଅଛି, ସେ ସମ୍ପର୍କରେ ବି ପୁରା ବିସ୍ତୃତ ସୂଚନା ପରବର୍ତ୍ତୀ ସମୟରେ ଆସିପାରିବ, ଇଏ ଆଶା କରାଯାଇପାରେ ଶୈଳେନ୍ଦ୍ର?
ଦ୍ୱିତୀୟ, ଯାହା ତାଳବଣିଆ ଥାନା ଆଇସି ସୂଚନା ଦେଇଛନ୍ତି ଯେ ଲୁଟେରା ହେଉଛନ୍ତି ସନ୍ତୋଷ କୁମାର ସାହୁ ଓରଫ କାଳିଆ, ଯିଏକି ଜଣେ ଚାହା ଦୋକାନୀ। ଏବଂ ଯେମିତି ମୁଁ ସୂଚନା ଦେଉଥିଲି, ତାଙ୍କ ସ୍ତ୍ରୀ ଏଥର ମଧ୍ୟ ସରପଞ୍ଚ ପ୍ରାର୍ଥୀ ନେଇଥିଲେ ପଞ୍ଚାୟତ ନିର୍ବାଚନରେ। ତେବେ କାଳିଆ ଏ ଘଟଣାରେ ଏକାକୀ ସମ୍ପୃକ୍ତ ଅଛି କି ଅନ୍ୟମାନେ ତା ସହିତ ସମ୍ପୃକ୍ତ ରହିଛନ୍ତି, ଏବଂ ଆଉ ସବୁଠାରୁ ବଡ କଥା ହେଲା, କାଳିଆ ଏଭଳି ଘଟଣା ପ୍ରଥମ ଥର ପାଇଁ କଲା ନା ପୂର୍ବରୁ ମଧ୍ୟ ଏଭଳି ଅନେକ ଘଟଣା କରିଛି, ସେ ସମ୍ପର୍କରେ ମଧ୍ୟ ପୋଲିସ ତାର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରୁଛି।
ଓକେ, ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ଶୈଳେନ୍ଦ୍ର, ବଡ଼ କଥା ହେଲା ବର୍ତ୍ତମାନ ତଦନ୍ତରେ କେଉଁ କେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି, କେଉଁ କେଉଁମାନଙ୍କୁ ପଚରାଉଚରା ବର୍ତ୍ତମାନ ପୋଲିସ କରୁଛି?
ଦେଖନ୍ତୁ, ଯୋଉ ସାଧୁ ଜଣକ ତାଳବଣିଆ ଥାନାରେ ଏତଲା ଦେଇଥିଲେ ଏବଂ ସେ ଯୋଉ ବାଇକ୍ ବ୍ୟବହାର କରିଥିଲା, ବାଇକର ମଡଗାର୍ଡ ଏବଂ ଭାଇଜରକୁ ବ୍ୟବହାର କରି ସିସିଟିଭି ଫୁଟେଜ ଯାଞ୍ଚ ପରେ ହିଁ ବିକାଶ ଧରା ପଡିଛି ପୋଲିସ ହାତରେ। ତେଣୁ ତଦନ୍ତ ସମୟରେ ଜଣାପଡିଛି ଯେ ସିଏ ବାଲିଘାଟରେ ଏକ ଚାହା ଦୋକାନ କରିଥିଲା ଏବଂ ସେ ଚାହା ଦୋକାନରୁ ହିଁ ତାକୁ ତାଳବଣିଆ ଥାନା ପୋଲିସ ଗିରଫ କରିଥିଲା। ସେ ବାଇକଟି ବାହାରେ ପାର୍କିଂ କରିଥିଲା ବେଳେ କାଳିଆ ଆଉ ଜଣେ ଅଘୋରୀ ବାବା ସେ ଏକତ୍ର ନିଶା ସେବନ କରୁଥିଲେ। ସେ ଅଘୋରୀ ବାବା କିଏ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି ଏବଂ କାଳିଆ ସହିତ ସେ ଅଘୋରୀ ବାବାଙ୍କର କଣ ସମ୍ପୃକ୍ତ, ସେ ଅଘୋରୀ ବାବାଙ୍କ ଇଙ୍ଗିତରେ ସେ ଏଭଳି ଲୁଟ୍ କରିଥିଲା ନା ନାହିଁ, ଏ ସମସ୍ତ ଦିଗକୁ ନେଇକରି ବିସ୍ତୃତ ତଦନ୍ତ ଚାଲିଛି।
ଓକେ, ନିହାତି ଭାବରେ ଏ ନେଇ ପୁରା ବିସ୍ତୃତ ତଦନ୍ତ ଚାଲିଛି। ପୋଲିସ କ'ଣ ସୂଚନା ପରବର୍ତ୍ତୀ ସମୟରେ ଦେଉଛି ଏବଂ ଗିରଫ ଲୁଟେରା ଯେଭଳି ଭାବରେ ସୂଚନା ରହୁଛି ଯେ ସେମାନଙ୍କୁ କୋର୍ଟ ଚାଲାଣ ବି କରାଯାଇଛି ଏବଂ ଦୁଇ ଅଭିଯୁକ୍ତ ଏମାନେ ରହିଛନ୍ତି, ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗିରଫ କରିଛି ପୁରୀ ବାସେଳି ସାହି ଥାନା ପୋଲିସ ଏବଂ ଜଣେ ଅଟୋ ଚାଳକ ଦାଦାବଟି ମାଗି ଅପହରଣ କରିବା ଏବଂ ତାଙ୍କୁ ମାଡ଼ ମାରି ଲୁଟ୍ କରିବା ଘଟଣାରେ ଏମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଲୁଟେରା ଥାନାପତି ଲେନ୍ର ଅଜୟ ନାୟକ ଏବଂ ରାଜା ଦାସ। ତେବେ ଲୋକନାଥ ପୀଠକୁ ଅଟୋ ନେଇ ଯାଇଥିବା ମଣିଶ୍ୱର ବଗିଚାର ଅନିରୁଦ୍ଧ ସାମନ୍ତରାୟଙ୍କୁ ପାର୍କିଂ ଫି ଆଦାୟ ନେଇ ଲୁଟେରା ଦୁଇ ଜଣ ଅପହରଣ କରିଥିଲେ।